ନମସ୍କାର, ମୁଁ କରବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଇଶାନ ଆଣ୍ଡ କରବୀ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ମୁଁ ବନେଇଛି ପଖାଳ। ଚାଲନ୍ତୁ ଆଜି ଆରମ୍ଭ କରିବା ପଖାଳ। ତ କୋଉମାନେ ଖାଇବ?
ଆମର ପ୍ରିୟ ଓଡ଼ିଆ ଖାଦ୍ୟ ପଖାଳ, ଦହି ପଖାଳ, ବଡ଼ି ବାଦାମ ଚୁରା, ଲଙ୍କା ଆଉ ରସୁଣ, ସୋରିଷ ଆଳୁ ଭଜା, ଆମ୍ବ ଆଉ ଏପଟେ ମାଛ, ସୋରିଷ ମାଛ। କେଉଁମାନଙ୍କୁ ଭଲ ଲାଗେ ଟିକେ ଖାଇବାକୁ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ପଖାଳ ଯେମିତି ଖାଇବାକୁ ଆଉ କେଉଁଠି ବି ନାହିଁ। ଯେଉଁଠିକି ଯା ପଖାଳ ତ ପଖାଳ, ତା'ର ଅଲଗା ସ୍ଥାନ, ତା'ର ସ୍ଥାନ କେହି ପୂରଣ କରିପାରିବେନି। ମୁଁ ଠିକ୍ କହୁଛି ନା? ଯଦି ଠିକ୍ କହୁଛି ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ପଖାଳ କେମିତି ଲାଗେ। ଠିକ୍ ଅଛି।
ସାଙ୍ଗମାନେ, ଆମର ତ ପେଟ ପୂଜା ହେଇଗଲା ବଢ଼ିଆ ସେ, ତେଣୁ ଗୋଟେ ନିଦ ଆସିଲାଣି, ଆମେ ଯାଉଛୁ ଟିକେ ରେଷ୍ଟ ନେବୁ। ଆପଣମାନେ ବି ରେଷ୍ଟ ନିଅନ୍ତୁ, କିନ୍ତୁ ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ ତ ଆପଣ କରୁ ହିଁ ନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଖରାଦିନେ ନିଶ୍ଚିତ ଭାବରେ ପଖାଳ ଖାଆନ୍ତୁ, ପେଟ ଶାନ୍ତି ରହିବ, ମନ ଶାନ୍ତି ରହିବ, ସବୁକିଛି ଭଲ ରହିବ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।